ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ତ ଆମର କ୍ଲାସ୍ 8 ସବୁ ଦେଖିଥିଲେ, କିଛି ଦିନ କ୍ଲାସ୍ ବନ୍ଦ ଥିଲା ନା, ତେଣୁ ଆମେ ପଛ ଗୁଡ଼ା ମେନ୍ସୁରେସନ୍ ଦେଖିଥିଲେ, ପରିମିତିର କିଛି ଗୁଡ଼ା ଚାପ୍ଟର ଉଦାହରଣ ସବୁ ଦେଖିଥିଲେ 4 ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 ପାଖରୁ ଦେଖିବା। ଓକେ, ଉଦାହରଣ 4 ପର୍ଯ୍ୟନ୍ତ ଦେଖିଥିଲେ ଆମେ। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। 1ରେ କ'ଣ ଦେଇଛି ନା ଲମ୍ବ ଦେଇଛି ଆଉ ଭୂମି ଦେଇଛି, ଉଚ୍ଚତା ବାହାର କରିବା ପାଇଁ କହିଛି। ଅନୁଶୀଳନୀ 5A, ଅନୁଶୀଳନୀ 5A। ତ ଦେଖ 5Aରେ କ'ଣ କ୍ୱେଶ୍ଚନ୍ କହିଛି ଫାର୍ଷ୍ଟ 1 ନମ୍ବରରେ ନା କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦିଆଯାଇଛି। ଅର୍ଥାତ୍ ସେ ଆମକୁ କ'ଣ କହିଛି ନା 1 ନମ୍ବରରେ କ'ଣ କ'ଣ ଦେଇଛି ନା ଗୋଟେ ସମକୋଣୀ ତ୍ରିଭୁଜର କ'ଣ ଦେଇଛି ନା ସମକୋଣକୁ ଲାଗିକି ଯେଉଁ ଦୁଇଟା ବାହୁ, ସମକୋଣକୁ ଲାଗିକି କ'ଣ କ'ଣ ବାହୁ ଅଛି, ଗୋଟେ ହେଲା ଲମ୍ବ ଆଉ ଗୋଟେ ହେଲା ଭୂମି, ନୁହଁ କି? ଗୋଟେ ଲମ୍ବ ଆଉ ଗୋଟେ ଭୂମି। ତେଣୁ ଆମକୁ ଲମ୍ବ ଆଉ ଭୂମି ଦେଇଛି, ହେଲା କି? ତ ଆମେ କ'ଣ ବାହାର କରିବା? ଲମ୍ବ ଭୂମି ଦେଇଛି, ଆମେ ଉଚ୍ଚତା ବାହାର କରିବା। ତ କ୍ୱେଶ୍ଚନ୍ ନମ୍ବର I, 1 number ଆଇଟାରେ ଦେଖ, ଆମକୁ ଲମ୍ବ ଆଉ ଭୂମି କେତେ ଦେଇଛି? 3 ଆଉ 4। ବା ସିଏ କ'ଣ କହିଛି ନା ସମକୋଣୀ ତ୍ରିଭୁଜର ଯେ ସମକୋଣକୁ ଲାଗିକି ଯେଉଁ ଦୁଇଟା ବାହୁ ଅଛି ସିଏ କେତେ ନା 3 ଆଉ 4। ଅର୍ଥାତ୍ ମୁଁ ଲମ୍ବ 3 ନେଇ ନେଉଛି, ଭୂମି ନେଇ ନେଲି 4। ତମେ କ'ଣ କରିପାରିବ? ଲମ୍ବକୁ 4 ନେଇପାରିବ, ଭୂମିକୁ 3 ନେଇପାରିବ, ହେଲା କି? ତାପରେ ନେଇସାରିବା ପରେ କ'ଣ କରିବ? ଏଇଟା ହେଲା କ'ଣ? କର୍ଣ୍ଣ। କ'ଣ? କର୍ଣ୍ଣ। ତେଣୁ ଆମକୁ କର୍ଣ୍ଣ ବାହାର କରିବା ପାଇଁ କହିଛି। କ'ଣ ବାହାର କରିବା ପାଇଁ କହିଛି ନା କର୍ଣ୍ଣ। ତ କର୍ଣ୍ଣ ବାହାର କରିବାର ସୂତ୍ର ଆମେ ଜାଣିଛେ। କର୍ଣ୍ଣ ସମାନ ଆମେ କ'ଣ ଜାଣିଛନ୍ତି ନା ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗର ବର୍ଗମୂଳ। କାହାର ବର୍ଗ ନା ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗର ବର୍ଗମୂଳ। ତ ସମାନ ଦେଖ, ଲମ୍ବ କେତେ ଅଛି ନା 3, ତେଣୁ ଆମେ କରିପାରିବା 3ର ସ୍କୋୟାର ପ୍ଲସ୍ ଦେଇଦେଲେ ମଝିରେ, ଭୂମି କେତେ ଅଛି? 4 ଅଛି, ତେଣୁ କ'ଣ କରିପାରିବା 4ର ସ୍କୋୟାର, ଉପରେ କ'ଣ ନା ବର୍ଗମୂଳ। 3ର ସ୍କୋୟାର କେତେ ନା 3 3 9, 4ର ସ୍କୋୟାର କେତେ? 4 ଚଉ 16। 3ର ସ୍କୋୟାର, ସ୍କୋୟାର ମତଲବ କ'ଣ ନା 3 ଗୁଣନ 3, କ'ଣ 3 ଗୁଣନ 3, ଅର୍ଥାତ୍ 3 3 କେତେ? 9। ସେମିତିକା ତ 3ର ସ୍କୋୟାର ଆମେ କରିଦେଲେ କେତେ? 9। 4ର ସ୍କୋୟାର କହିଛି, 4ର ସ୍କୋୟାର ମାନେ କ'ଣ ନା 4 ଗୁଣନ 4, ଅର୍ଥାତ୍ 4 ଚଉ କେତେ? 16। ତେଣୁ ଆମେ ଲେଖିଦେଲେ କ'ଣ ନା 16 ଲେଖିଦେଲେ 4ର ସ୍କୋୟାର ଜାଗାରେ। ବର୍ତ୍ତମାନ 9 ଆଉ 16 ମିଶିଯିବ, କେତେ ହେଇଯିବ ନା 25। କେତେ ହେଇଗଲା? 16 ଆଉ 9 ମିଶିଦେଲେ 25। 25ର ବର୍ଗମୂଳ, 25ର ବର୍ଗମୂଳ, ବର୍ଗମୂଳ କେମିତିକା ବାହାର କରିବ ନା 25କୁ ଗୋଟେ ସମାନ ସଂଖ୍ୟାର ଗୁଣଫଳ ଭାବରେ କାଟିଦିଅ। ଅର୍ଥାତ୍ 25କୁ ଆମେ କରିପାରିବା 5 ପଞ୍ଚା 25 ନା 5 ପଞ୍ଚା 25। ତେଣୁ ଦୁଇଟା 5ରୁ କ'ଣ କରିବ? ଗୋଟେ 5 ବାହାର କରି ଆଣିବ। ତେଣୁ ଆମେ କର୍ଣ୍ଣ କ'ଣ ପାଇଗଲେ? 5। ଦେଖ ଆମର କ୍ୱେଶ୍ଚନରେ କ'ଣ ଥିଲା? ଲମ୍ବ 3 ମିଟର ଥିଲା, ଭୂମି ଥିଲା 4 ମିଟର ଥିଲା ନା। ତ ଉତ୍ତରଟା ବି ବାହାରିବ କ'ଣ ନା ମିଟରରେ ବାହାରିବ। କେଉଁଥିରେ ବାହାରିବ? ମିଟରରେ। ତେଣୁ ଉତ୍ତର ହେଇଗଲା ଆମର 5 ମିଟର। କେତେ ହେଇଗଲା? 5 ମିଟର। କ୍ଲିଅର ହଉଛ? ତେଣୁ ଏଇ ଯେ ବର୍ଗମୂଳ କେମିତିଆ ବାହାର କରିବ ନା 25ଟା ଆମେ ଜାଣିଛନ୍ତି 5 ପଞ୍ଚା 25 ନା, ଅର୍ଥାତ୍ ଦୁଇଟା ସମାନ ସଂଖ୍ୟାର ଗୁଣଫଳ ବାହାର କରିବ, ଦେଲେ ସେଇ ସଂଖ୍ୟାଟା ହେଇଯିବ ଆମର ଆନ୍ସର। ଅର୍ଥାତ୍ 5 ଗୁଣନ 5 25 ହେଉଛି। ତେଣୁ ଆମେ ଦୁଇଟା 5ରୁ କ'ଣ କରିବା ନା ଗୋଟେ 5 ବାହାର କରି ଆଣିଲେ, ହେଲା କି? କ୍ଲିଅର? ତାପରେ ଆମେ ନେକ୍ସଟ ଦେଖିବା ଟୁ ଆଇଟା ଦେଖ, ଆଉ ମୁଁ ଚିତ୍ର କରୁନି। ଟୁ ଆଇରେ କ'ଣ ଦେଇଛି ଆମକୁ? କ୍ୱେଶ୍ଚନ୍ ଦେଇଛି 5 12 ଦେଇଛି। କେତେ ଦେଇଛି? 5 ଆଉ 12, 5 12। ତାହେଲେ ମୁଁ ଲେଖିଦେଲି ଲମ୍ବ ଲେଖିଦେଲି 5, ଭୂମି ଲେଖିଦେଲି 12। ତ ଆମେ କ'ଣ ବାହାର କରିବା? କର୍ଣ୍ଣ।
ବା ୟାକୁ ତମେ ଲେଖିପାରିବ, ଫର୍ମୁଲା ବି ଲେଖିପାରିବ। ଲମ୍ବକୁ ଆମେ ସର୍ଟରେ ଜାଣିଛନ୍ତି କ'ଣ? ପି। ପଛ କ୍ଲାସ୍ ଯଦି ଦେଖିନ, ତାହେଲେ ଦେଖିନିଅ। ଲମ୍ବ ହେଲା ପି, ଭୂମି ହେଲା ବି। କର୍ଣ୍ଣକୁ କ'ଣ କୁହାଯାଏ ନା ଏଚ୍। ତେଣୁ ଏଚ୍ ବାହାର କରିବାର ସୂତ୍ରଟା କହିଥିଲି, ଏଚ୍ ସମାନ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ର ରୁଟ୍। ପି କେତେ ନା 5 ଦେଇଛି, ତେଣୁ 5ର ସ୍କୋୟାର ପ୍ଲସ୍ ବି କେତେ ନା ବି ହେଲା 12, ତେଣୁ 12ର ସ୍କୋୟାର ଉପରେ କ'ଣ କରିଦେଲେ? ରୁଟ୍। 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍। ବୁଝି ହେଉଛି କଥା? ତ ଏଠି ଯେଉଁ କ୍ୱେଶ୍ଚନ୍ ଦେଇଲା ଆମକୁ ସେଣ୍ଟିମିଟର ଦେଇଲା, ଲମ୍ବ ହେଲା 5 ସେଣ୍ଟିମିଟର, ଭୂମି ହେଲା 12 ସେଣ୍ଟିମିଟର। କ୍ଲିଅର ହେଉଛ? ତାପରେ ଦେଖ, ବର୍ତ୍ତମାନ ସ୍କୋୟାର ବାହାର କରିବା, ଅର୍ଥାତ୍ 5ର ସ୍କୋୟାର ମାନେ କ'ଣ ନା 5 ଗୁଣନ 5। 5 ଗୁଣନ 5 କେତେ? 25। ପ୍ଲସ୍ 12ର ସ୍କୋୟାର। 12ର ସ୍କୋୟାର ମାନେ 12ରେ 12 ଗୁଣିଲେ କେତେ ହେଇଯିବ ନା 12 12 ଗୁଣିଲେ କ'ଣ ପାଇଯିବା ନା 144। କେତେ ପାଇଯିବା? 144 ର ରୁଟ୍। ତ 25 ଆଉ 144 ମିଶି ଦିଅ, କେତେ ହେଇଯିବ ନା 5 4 9, 4 2 6, 169 ପାଇଯିବା। 169 ବର୍ଗମୂଳ କେତେ ନା ବର୍ଗମୂଳ ହେଲା 169ର ବର୍ଗମୂଳ ହେଇଯିବ କେତେ ନା 13। କେତେ? 13। 13 ଗୁଣନ 13 କଲେ କ'ଣ ନା 169। ତେଣୁ ଆମେ 169 ବର୍ଗମୂଳ କେତେ ପାଇଯିବା ନା 13। ତେଣୁ ଆମେ ଲେଖିଦେବା ସେଣ୍ଟିମିଟର ଥିଲା, ତେଣୁ 13 ସେଣ୍ଟିମିଟର। ବୁଝିଗଲା କଥା? କ'ଣ କରିବ ନା 169ର ବର୍ଗମୂଳ କହିଛି, ତେଣୁ 169 ବର୍ଗମୂଳ ମାନେ କେତେ ନା 169 କାହାର କାହାର ଗୁଣଫଳ ନା 13 ଗୁଣନ 13ର। ତେଣୁ ଦୁଇଟା 13ରୁ ଗୋଟେ 13 ନେଇ ଆସିଲେ, ତେଣୁ ଆମ ଉତ୍ତର ପାଇଗଲେ କେତେ ନା 13 ସେଣ୍ଟିମିଟର। କେତେ ପାଇଲେ? 13 ସେଣ୍ଟିମିଟର। କ୍ଲିଅର? ତାପରେ ଦେଖ, ଥ୍ରୀ ଆଇରେ ଦେଇଛି। ଥ୍ରୀ ଆଇଟା ଦେଖ କ'ଣ ଦେଇଛି ନା 7 24 ଦେଇଛି। କ'ଣ ଦେଇଛି? 7 ଆଉ 24। ତାହେଲେ ପି ସମାନ 7 କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ବି ସମାନ 24 ସେଣ୍ଟିମିଟର ଲେଖିଦେଲେ। ତ ଆମେ କ'ଣ ବାହାର କରିବା? ଏଚ୍ ସମାନ, ତାହେଲେ ଆମେ ଲେଖିପାରିବା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାରର ରୁଟ୍। ପି କେତେ ନା 7, ତେଣୁ 7ର ସ୍କୋୟାର। ବି କେତେ ନା ବି ହେଲା 24, ତେଣୁ କରିଦେବା 24ର ସ୍କୋୟାର ର ରୁଟ୍। ତ ଦେଖ, 7ର ସ୍କୋୟାର କେତେ ହେଇଯିବ ନା 7 ଗୁଣନେ 7, 7 ଗୁଣନ 7 ହେଲେ କେତେ ହେବ? 7 ସତା 49। କେତେ ହେଇଯିବ? 49 ପାଇଗଲେ। 24ର ସ୍କୋୟାର ମାନେ 24 ଗୁଣନ 24। 4 ଚଉ 16, 6 ହାତ ହେଲା 1, 4 ଦୁନେ 8, 1 9, 4 ଦୁନେ 8, 2 ଦୁନେ 4, 6, 9 8 17ରୁ 7, ହାତ ହେଲା 1, 4 1 5, 576 ପାଇଗଲେ। କେତେ ପାଇଲେ? 576 ର ଉପରେ କ'ଣ ଦେଇଦେଲେ ନା ବର୍ଗମୂଳ। ତ ଆମେ କ'ଣ କଲେ? 24 ଗୁଣନ 24 କରିଦେଲେ, କେତେ ପାଇଲେ? 576। ତ କ'ଣ କରିଦେବା ନା 49 ପ୍ଲସ୍ 576 ଉପରେ କ'ଣ ବର୍ଗମୂଳ। ତ ଏଇଟା ମିଶାଇ ଦେବ, କେତେ ହେଇଯିବ ନା 625। କେତେ ହେଇଯିବ? 625ର ବର୍ଗମୂଳ। ତ ବର୍ତ୍ତମାନ 625ଟା କାହାର କାହାର ଗୁଣଫଳ? ତମେ ଯେମିତିକା ଲସାଗୁ ଗସାଗୁ ବାହାର କରନି କି, ସେପଟେ ବି ବାହାର କରିପାରିବ। ଅର୍ଥାତ୍ କେମିତିକା ନା 625 କି ଭାଙ୍ଗିଦେବ। କ'ଣ କରିବ? ଭାଙ୍ଗିଦେବ, ଦେଲେ ବର୍ଗମୂଳ ଆମେ ପାଇପାରିବା। 625 5 ଦ୍ୱାରା ପକେଇଲେ 5, 5 କେ 5, 5 ଦୁନେ 10, 5 ପଞ୍ଚା 25। ପୁଣି 5 ପକାଅ, 5 ଦୁନେ 10, 5 ପଞ୍ଚା 25 ନା। ତ ବର୍ତ୍ତମାନ ପାଇଲେ 5 ପଞ୍ଚା 25। ତ ଆମେ କ'ଣ ପାଇବା ନା ଚାରିଟା 5 ପାଇଲେ। କେତେଟା 5? ଚାରିଟା 5 ଗୁଣିଲେ ଯାଇକି କେତେ ହେବ? 625। ତେଣୁ ଆମେ ଲେଖିଦେଇପାରିବା ଏଠି ରୁଟ୍ ଓଭର ଅଫ୍ ଚାରିଟା 5 ଲେଖିଦେଲେ। କେତେଟା 5? ତ 625କୁ ଆମେ ଭାଙ୍ଗିକି କ'ଣ କଲେ ନା ଚାରିଟା 5 ଲେଖିଦେଲେ, ଅର୍ଥାତ୍ ଚାରିଟା 5 ଗୁଣିଲେ କ'ଣ ହେବ? 625 ହେବ। ତେଣୁ ମୁଁ କହିଥିଲି କ'ଣ ନା ଦୁଇଟାରୁ ଗୋଟେ ନେଇ ଆସିବ, ଅର୍ଥାତ୍ ଦୁଇଟା 5ରୁ ଆମେ କ'ଣ କଲେ? ଗୋଟେ 5 ଦେଲେ ଯାଇ ବର୍ଗମୂଳ ହଟିଯିବ। ହଁ, ଏଇ ଯେଉଁ ଉପରେ ଯେଉଁ ଟୋପିଟା ଲାଗିଛି ବର୍ଗମୂଳ, ସେଟା ହଟିଯିବ। ଦୁଇଟା 5ରୁ ଗୋଟେ 5, ପୁଣି ଏଠି ଦୁଇଟା 5 ଥିଲା, ଗୋଟେ 5 ନେଇ ଆସିଲେ, ଅର୍ଥାତ୍ 5 ପଞ୍ଚା କେତେ? 25। ଆମର ସେଣ୍ଟିମିଟର ଥିଲା, ଦେଇଲା କ୍ୱେଶ୍ଚନ୍ ଆମକୁ, ତେଣୁ ଆମେ ସେଣ୍ଟିମିଟର ଲେଖିଦେଲେ। ତେଣୁ ଉତ୍ତର ପାଇଗଲେ ଆମେ 625ର ବର୍ଗମୂଳ କେତେ ନା 25। କେତେ? 25। କ୍ଲିଅର? ତ ତାପରେ ଦେଖ ନେକ୍ସଟ 8 15 ଦେଇଛି, 8 ଆଉ 15 ଦେଇଛି ଆଇଭିରେ। ତ ସେମିତି ଏଇଟା କରିପାରିବ, ହେଲା କି? ମୁଁ ଫିର୍ ବି କରିଦେଉଛି, ଆଗେ ନିଜେ ଚେଷ୍ଟା କର। 8 ଆଉ 25, 8 ଆଉ 15। ତ ପି ସମାନ ମୁଁ 8 ନେଇ ନେଉଛି, ସେଣ୍ଟିମିଟର ଦେଇଛି ନା ମିଟର ଦେଇଛି? ତେଣୁ 8। ବି କେତେ ଦେଇଛି ନା 15। ତ ଆମେ ବାହାର କରିବା ଏଚ୍। ଏଚ୍ ସମାନ ଲେଖିପାରିବା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ତେଣୁ ପି କେତେ ନା 8, 8ର ସ୍କୋୟାର ପ୍ଲସ୍ ବି କେତେ ନା 15, 15ର ସ୍କୋୟାରର ରୁଟ୍। ପିଲେ ଦେଖ, 8ର ସ୍କୋୟାର, କାହାର ସ୍କୋୟାର ନା 8ର। କାହାର ସ୍କୋୟାର ଫାଷ୍ଟ ଦେଖ, 8ର। ତେଣୁ 8ର ସ୍କୋୟାର କେତେ ହେଇଯିବ ନା 64, 8 ଅଷ୍ଟାଙ୍ଗ 64। 15ର ସ୍କୋୟାର କେତେ ନା 225, ଅର୍ଥାତ୍ 15 ଗୁଣନ 15 କର। 5 ପଚା 25ରୁ 5 ହାତ ହେଲା 2, 5 କେ 5, 2 7, 1 5 5, 1 1 1, ଅର୍ଥାତ୍ 5 7 5 12, 2 ହାତ ହେଲା 1, 1 1 2। ତ କେତେ ପାଇଯିବା ନା 225। କେତେ ପାଇଯିବା? 225। ତ ବର୍ତ୍ତମାନ ମିଶାଇ ଦିଅ, କେତେ ହେଲା? 5 4 9, 6 2 8, 289, 289। ତ 289ଟା କାହାର କାହାର ଗୁଣଫଳ ନା 17ର। କାହାର? 17ର। ତେଣୁ 17 17 ଗୁଣିଲେ ଆମେ 289 ପାଇବା। 7 ସତା 49ରୁ 9 ହାତ ହେଲା 4, 7 କେ 7, 7 କେ 7, 4 କେତେ 11, 1 7 7, 1 1 1, 9 7 1 8, 1 1 2। ତ 289 କାହାର କାହାର ଗୁଣଫଳ ନା 17ର। କାହାର ନା 17ର। ତେଣୁ ଦୁଇଟା 17ରୁ ଆମେ କ'ଣ କରିବା? ଗୋଟେ 17 ନେଇ ଆସିଲେ, ତେଣୁ ଆମ ଉତ୍ତର ହେଇଯିବ 17 ମିଟର। କେତେ ପାଇଯିବା? 17 ମିଟର। ବୁଝି ହେଉଛି? କ୍ଲିଅର? ତାପରେ ଦେଖ, ଭିଟା କ'ଣ କହିଛି। ଭିଟାରେ ଟିକେ ଦଶମିକ ଅଛି। ଦଶମିକ କିଛି ଅସୁବିଧା ନାହିଁ। ଯଦି ଦଶମିକରେ ଗୁଣନ ପୂରଣ କ୍ଲିଅର ଥିବ ତ ଆରାମସେ କରିପାରିବ। ହଁ, 1 ନମ୍ବର ଭିଟା ଦେଖ। ଭିରେ ସେମିତିଆ ଦେଇଛି 1.5 ଆଉ 2। ତେଣୁ ମୁଁ ପି ନେଇନେଲି 1.5 ସେଣ୍ଟିମିଟର ଦେଇଛି, ବି ନେଇନେଲି 2 ସେଣ୍ଟିମିଟର। ତ ବାହାର କରିବା କ'ଣ? ଏଚ୍। ଏଚ୍ ସମାନ କ'ଣ ହେଇଯିବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ତ ପି କେତେ? 1.5। ତେଣୁ 1.5ର ସ୍କୋୟାର ଲେଖିଦେଲି। ତ ସେମିତିକା ବି କେତେ ନା ବି ହେଲା 2, ତେଣୁ ଲେଖିଦେଲି 2ର ସ୍କୋୟାର। ତ ଉପରେ କ'ଣ ଦେଇଦେଲି ନା ବର୍ଗମୂଳ। ଦେଖ, ଏଠି ଦଶମିକ ଅଛି ବୋଲି ଭୁଲି ଯାଅ। କାହିଁକି କହୁଛି ନା ଦେଖ, 1.5ର ସ୍କୋୟାର ବାହାର କରିବା ନା। ତ ବର୍ତ୍ତମାନ ଭାବିନିଅ ଏଠି ଦଶମିକ ନାହିଁ, ତା ମାନେ କ'ଣ? 15ର ସ୍କୋୟାର। କାହାର ସ୍କୋୟାର? 15ର ସ୍କୋୟାର। ବା ଆମେ କହିପାରିବା 1.5ର ସ୍କୋୟାର ମାନେ କ'ଣ ନା 1.5 ଗୁଣନ 1.5। କ'ଣ? 1.5 ଗୁଣନ 1.5। ତ ଯେତେବେଳେ ଏ ଦୁଇଟା ଗୁଣିବ, ତ ଦଶମିକ ସହିତ ଆମର କିଛି ମତଲବ ନାହିଁ। ତେଣୁ ଆମେ ସେମିତିଆ 15ରେ 15 ଗୁଣିଦେଲେ, ଗୁଣିଦେଲା ଫଳରେ କେତେ ପାଇଯିବା ନା 225। କେତେ ପାଇଯିବା? 225। ତ ଏଠି ଗୋଟେ ଛାଡ଼ିକି ଦଶମିକ ଥିଲା, ଏଠି ବି କ'ଣ ଥିଲା ନା ଗୋଟେ ଛାଡ଼ିକି ଦଶମିକ ଥିଲା। ତେଣୁ ଆମେ କ'ଣ କରିବା ନା ଦୁଇଟା ଛାଡ଼ିକି ଦଶମିକ ଦେବା। କେତେଟା ଛାଡ଼ିକି ନା ଦୁଇଟା ଛାଡ଼ିକି ଦଶମିକ ଦେବା। ତେଣୁ ଆମେ କ'ଣ ପାଇଯିବା ନା 1.5ର ସ୍କୋୟାର, ଅର୍ଥାତ୍ 1.5ର ସ୍କୋୟାର କେତେ ହେଇଯିବ ନା 2.25। ତ ଏଠି ବି ସେମିତି ଏପଟେ ବି କରିପାରିବ। ଦେଖ, 15ର ସ୍କୋୟାର ବାହାର କରିଦେଲେ କେତେ? 225। କେତେ ବାହାର କରିଦେଲେ? 225। ଦଶମିକ ପରେ ଗୋଟେ ଥିଲା, ତେଣୁ ଏଠି କ'ଣ କରିବ? ଯେତେବେଳେ ଦଶମିକ ହଟେଇଥିଲେ ଆଗେ ଫାଷ୍ଟ ନା, ତେଣୁ ସେଇଭଳିଆ ଦୁଇଟା ଛାଡ଼ିକି ବସେଇଦେବ। ବୁଝି ହେଉଛି? ତେଣୁ ଆମେ କାଢ଼ିପାରିବା କେତେ ନା ଆମେ ଜାଣିଗଲେ ଯେ 1.5ର ବା 1.5ର ସ୍କୋୟାର କେତେ ନା 2.25। ମଝିରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଦେଇଦେଲେ। ତାପରେ କ'ଣ ଅଛି ନା 2ର ସ୍କୋୟାର। କ'ଣ ଅଛି? 2ର ସ୍କୋୟାର। 2ର ସ୍କୋୟାର ମାନେ କେତେ ନା 2 ଦୁନେ 4। କେତେ ପାଇଲେ? 4। ତ ଉପରେ କ'ଣ ଦେଇଦେଲେ ରେ? ବର୍ଗମୂଳ ଦେଇଦେଲେ। କ'ଣ ଦେଇଦେଲେ? ବର୍ଗମୂଳ। ତ ବର୍ତ୍ତମାନ ଦେଖ, 4 2, ଦେଖ ଦଶମିକ ଅଛି କେତେ କେତେ? 2.25। ମିଶେଇବା କେତେ ନା 4 ମିଶେଇବା। 4 ପରେ କିଛି ନାହିଁ, ତେଣୁ ଦଶମିକ ଶୂନ ଶୂନ ଦେଇଦେଲି। ତେଣୁ 5 0 5, 2 ଦଶମିକ ରହିଲା, 4 2 କେତେ? 6। ତ ଆମେ ଦୁଇଟା ମିଶେଇଲେ କେତେ ପାଇଯିବା ନା 6.25। କେତେ ପାଇଯିବା? 6.25। ତ ବର୍ତ୍ତମାନ ବି ତୁମେ ଦଶମିକ ଭୁଲି ଯାଅ। ତେଣୁ କିଛି ସମୟ ଆଗରୁ କ'ଣ କରିଥିଲେ ନା 625। ବର୍ତ୍ତମାନ ଭାବିନିଅ ଦଶମିକ ନାହିଁ, ଦଶମିକ ନାହିଁ ନୁହଁ କି? ଯଦି ଦଶମିକ ନାହିଁ, ତାହେଲେ କାହାର ବର୍ଗମୂଳ ବାହାର କରିବା? 625। କାହାର? 625।
ତ 625ର ବର୍ଗମୂଳ ଆଉ ଟିକେ ଆଗରୁ ଆମେ ବାହାର କଲେ କେତେ? 25। କେତେ ବାହାର କଲେ? 25। ତେଣୁ ଆମେ 625ର ବର୍ଗମୂଳ ଲେଖିଦେଲେ 25। ତ ବର୍ତ୍ତମାନ ଦଶମିକ ପରେ ଦୁଇଟା ଥିଲା, ଯେତେବେଳେ ବର୍ଗମୂଳ ହଟିବ ତ କ'ଣ ହେଇଯିବ? ଦୁଇଟା ବଦଲେ ଆମେ ଦଶମିକ ଛାଡ଼ି କେତେଟା ଗୋଟେ ଛାଡ଼ିକି ବସିଯିବ। ଦଶମିକ କ'ଣ ହେବ? ଦଶମିକ ଡାହାଣ ଆଡ଼ୁ ଗୋଟେ ଛାଡ଼ି ବସିବ। କାହିଁକି ନା ଯେତେବେଳେ ବର୍ଗମୂଳ ଥିଲା ଦଶମିକ ପରେ କେତେଟା ସଂଖ୍ୟା ଥିଲା ନା ଦୁଇଟା। ତେଣୁ ଯେତେବେଳେ ବର୍ଗମୂଳ ହଟେଇବ ଦଶମିକଟା କ'ଣ କରିବ ନା ଡାହାଣ ଆଡ଼ୁ ଗୋଟେ ଛାଡ଼ିକି ବସେଇବ। ବୁଝିହେଲା କଥା? ତେଣୁ ଆମେ ଉତ୍ତର ପାଇଗଲେ କେତେ? 2.5 ସେଣ୍ଟିମିଟର। କ'ଣ ପାଇଲେ? 2.5 cm ବା ସେଣ୍ଟିମିଟର। ତାପରେ ଦେଖ ଲାଷ୍ଟଟା ଦେଖ, ଭିଟା ଏ ଭିଆଇଟା ଦେଖ। ଭିଆଇଟା ଦେଖ, ଭିଆଇରେ କ'ଣ ଅଛି? 10 24 ଦେଇଛି, ଅର୍ଥାତ୍ ମୁଁ ପି ନେଇନେଲି 10, ବି ନେଇନେଲି 24, ମିଟର ଦେଇଛି ନା ସେଣ୍ଟିମିଟର ଦେଇଛି? ଦେଖ ସେଣ୍ଟିମିଟର ଦେଇଛି, ତେଣୁ 10 ସେଣ୍ଟିମିଟର, ଏଟାକୁ ନେଇନେଲି 24 ସେଣ୍ଟିମିଟର। ତ ଏଚ୍ ବାହାର କରିବା। ତ ଆମେ ଜାଣିଛନ୍ତି ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ତ ପି କେତେ? 10, ତ ଆମେ ଲେଖିଦେଲେ 10ର ସ୍କୋୟାର। ବି କେତେ ନା 24, ତ ଲେଖିଦେଲେ 24ର ସ୍କୋୟାର ର ରୁଟ୍। କ'ଣ ନା ର 24ର ସ୍କୋୟାରର ରୁଟ୍। 10ର ସ୍କୋୟାର ଆମେ ଜାଣିଛନ୍ତି କ'ଣ ନା 10 ଗୁଣନ 10, ଅର୍ଥାତ୍ 10 10 କେତେ ନା 100। 10 ଗୁଣନ 10 କଲେ କେତେ? 100 ପାଇଲେ। ଯୁକ୍ତ ଚିହ୍ନ ଦେଇଦେଲେ 24ର ସ୍କୋୟାର ଅର୍ଥାତ୍ କ'ଣ ନା 24 ଗୁଣନ 24, 4 ଚଉ 16, 6 ହାତ ହେଲା 1, 4 ଦୁନେ 8, 1 9, 2 ଚଉ 8, 2 ଦୁନେ 4। ତ ଆମେ କେତେ ପାଇଯିବା? 6, 9 8 17, 7 ହାତ ହେଲା 1, 576। କେତେ ପାଇଲେ? 576 ର କ'ଣ ନା ବର୍ଗମୂଳ। ତେଣୁ 24ର ସ୍କୋୟାର ଜାଗାରେ ଲେଖିଦେଲେ କେତେ ଆମେ ନା 576 ପ୍ଲସ୍ 100 ର ବର୍ଗମୂଳ। ତ ବର୍ତ୍ତମାନ ମିଶାଇ ଦିଅ 100 ଆଉ 576, କେତେ ହେଇଯିବ ନା 676 ନା ର ବର୍ଗମୂଳ। ତ 676ର ବର୍ଗମୂଳ କେମିତିଆ ବାହାର କରିବ? ତ ମୁଁ ଯେମିତିଆ କହିଥିଲି ଗସାଗୁ ବାଟେ ବାହାର କରିଦିଅ, ସହଜ ହେବ। ତ ଲେଖିଦେଲେ ଆମେ 676, 2 ପକାଇଲେ 2 ତିରି 6, 2 ତିରି 6, ପୁଣି ପକାଇଲେ 2 ତିରି 6, 1 ଆସିଲା, 2 ଅଷ୍ଟାଙ୍ଗ 16, ପୁଣି 2 ପକାଅ, 2 କେ 2, 2 6 12, 2 ନୂଆ 18। ତ 169 ଆଉ ତ 2 ପଡ଼ିବନି ନା। ତ ଏଠି କ'ଣ କରିବ ନା 13, କେତେ? 13 ଆଉ 13 ଗୁଣିଲେ ହେଲା 169। କେତେ ଗୁଣିଲେ ନା 13 ଆଉ 13 ଗୁଣିଲେ କେତେ ନା 169। ତେଣୁ ବର୍ତ୍ତମାନ ଆମେ କ'ଣ କ'ଣ ପାଇଲେ ନା 2 2 13 ଆଉ 13ର ଗୁଣଫଳ ନା 2 ଗୁଣନ 2 ଗୁଣନ 13 ଗୁଣନ 13। କ'ଣ ପାଇଲେ ନା 2 ଗୁଣନ 2 ଗୁଣନ 13 ଗୁଣନ 13। ତ ଆମେ କ'ଣ କରିବ? ମୁଁ କହିଥିଲି ଦୁଇଟାରୁ ଗୋଟେ ନେଇ ଆସିବ, ଦୁଇଟା 2ରୁ ଗୋଟେ 2, ଦୁଇଟା 13ରୁ ଗୋଟେ 13। ତ 13 ଦୁନେ କେତେ ହେଇଗଲା ନା 26। କେତେ? 26। ତେଣୁ ଆମ ଉତ୍ତର ହେଇଗଲା 26 ସେଣ୍ଟିମିଟର। କେତେ? 26 ସେଣ୍ଟିମିଟର। ବୁଝିହେଲା କଥା? ତେଣୁ ଆମ ଆନ୍ସର କେତେ ହେଇଗଲା? 26 ସେଣ୍ଟିମିଟର। ତେଣୁ ଦେଖ 2 ନମ୍ବରଟା ବି ସେମିତିଆ କରିବ, କିଛି ଅସୁବିଧା ନାହିଁ। ତ କ'ଣ କରିଛି ନା ନିମ୍ନଲିଖିତ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣ ଆଉ ଗୋଟେ ବାହୁ ଦେଇଛି, କର୍ଣ୍ଣ ଦେଇଛି ଆଉ କ'ଣ ଦେଇଛି? ଗୋଟେ ବାହୁ ଦେଇଛି, କର୍ଣ୍ଣ ଦେଇଛି ଆଉ ଗୋଟେ ବାହୁ ଦେଇଛି, ଯେକୌଣସି ପି ହଉ ବି ହଉ ଦେଇଛି ନା। ତ ଆମେ କ'ଣ ବାହାର କରିବା? ଆଉ ଗୋଟେ ବାହୁ ବାହାର କରିବା। ତ ଏଟା ମୁଁ ଦେଇଦେଲି 2 ନମ୍ବର। କ'ଣ ଦେଇଛି ଆମକୁ? କର୍ଣ୍ଣ ଦେଇଛି ଆଉ ଗୋଟେ ବାହୁ ଦେଇଛି। ତ ଆମେ ଦେଖ ସପୋଜ ଆମକୁ ଗୋଟେ ବାହୁ ପି ଦେଇଛି ଆଉ ଗୋଟେ ବି ଦେଇଛି, ବି ଦେଇନି, ଆମେ ବାହାର କରିବା। ଧରାଯାଉ କର୍ଣ୍ଣ ଦେଇଛି ନା, କ'ଣ କହୁଥିଲା ଆମକୁ? ଗୋଟେ ବାହୁ ଆଉ କର୍ଣ୍ଣ ଦେଇଛି, ଆମେ କ'ଣ ବାହାର କରିବା ନା ଆଉ ଗୋଟେ ବାହୁ ବାହାର କରିବା। ଅର୍ଥାତ୍ ମୁଁ ଆଉ ଗୋଟେ ବାହୁ କ'ଣ ଧରୁଛି? ବି, ନୁହଁ କି? ସପୋଜ ଆମକୁ କ'ଣ କରିଛି ନା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣଟା ଦେଇଛି, କର୍ଣ୍ଣଟା କ'ଣ? ଏଚ୍। ଏଇ ଦୁଇଟା ବାହୁରୁ ଯେକୌଣସି ଗୋଟେ ବାହୁ ଦେଇଛି। ସପୋଜ ପିଟା ଦେଇଛି, ବି ବାହାର କରିବା। କ'ଣ ବାହାର କରିବା? ବି ବାହାର କରିବା। ତ କେମିତିଆ ବାହାର କରିବ ନା ବି ସମାନ କ'ଣ ନା ବି ସମାନ H ର ସ୍କୋୟାର ମାଇନସ୍ H ର ସ୍କୋୟାର ମାଇନସ୍ ପି ର ସ୍କୋୟାରର ରୁଟ୍। ବୁଝିହେଲା କଥା? ଯଦି ଆମକୁ କର୍ଣ୍ଣ ଦେଇଛି, ଆଉ ଗୋଟେ ବାହୁ ଦେଇଛି, ଆଉ ଗୋଟେ ବାହୁ ବାହାର କରିବା, ତାହେଲେ ଆମେ ଏଇଭଳିଆ ଟାଇପ୍ର ଫର୍ମୁଲାଟା ଲେଖିଦେଲେ କ'ଣ ନା କର୍ଣ୍ଣର ବର୍ଗ ବିୟୋଗ ଆଉ ଗୋଟେ ବାହୁର ବର୍ଗ। କାହାର ବର୍ଗ ନା ଆଉ ଗୋଟେ ବାହୁର ବର୍ଗ ର ବର୍ଗ ମୂଳ। କ୍ଲିୟର ହଉଛ? ତେଣୁ ଦେଖ, ଆମକୁ କ'ଣ କ'ଣ ଦେଇଛି 2 ନମ୍ବରରେ। ତ ଗୋଟେ ବାହୁ ଦେଇଛି, ଆଉ କ'ଣ ଦେଇଛି? କର୍ଣ୍ଣ ଦେଇଛି। ସପୋଜ ଆଇରେ ଦେଇଛି କ'ଣ ନା ଆମକୁ ଗୋଟେ ଦେଇଛି କ'ଣ ନା ଦେଖ, ଆମକୁ ଦେଇଛି କ'ଣ କ'ଣ ନା ଦୁଇ ଆଇରେ ଦେଇଛି 2.5, 2.4। କ'ଣ ଦେଇଛି? 2.5 ଓ 2.4 ଦେଇଛି। ତ ଏଇ ଯେଉଁ 2.5 ଆଉ 2.4ରୁ କେଟା କର୍ଣ୍ଣ, କେଟା ବାହୁ ଜାଣିବ କେମିତିକା ନା ଗୋଟେ କଥା ମନେ ରଖିବ ଯେ କର୍ଣ୍ଣଟା ହେଲା ସବୁଠୁ ବଡ଼, ନୁହେଁ କି? ମୁଁ ଆଗରୁ ବି କହିଥିଲି ଯେ କର୍ଣ୍ଣଟା ହେଲା ସବୁଠାରୁ ବଡ଼। ତେଣୁ ତୁମେ କ'ଣ କରିବ ନା ଏଇ ଯେଉଁ 2 ଆଉ 5 ଦେଇଛି, 2.5 ଆଉ 2.4 ଦେଇଛି, ତା ଭିତରୁ କର୍ଣ୍ଣ କେଉଁଟା ହେଇଯିବ ନା 2.5ଟା। କେଉଁଟା ହେଇଯିବ? 2.5। କେଉଁଟା ହେଇଯିବ? 2.5। ତେଣୁ ଆମେ କର୍ଣ୍ଣ ଲେଖିଦେଲେ, ଏଇ ଜାଗାରେ ଲେଖିଦେଲେ କେତେ ନା 2.5 ସେଣ୍ଟିମିଟର। ସେମିତିକା ଆଉ ଗୋଟେ ବାହୁ ମୁଁ ଲେଖିଦେଲି କେତେ ନା 2.4 ସେଣ୍ଟିମିଟର। ତ ଆମେ ବି ବାହାର କରିବା। ତ ଲେଖିଦେବା ଏଚ୍ ର ସ୍କୋୟାର, ଅର୍ଥାତ୍ 2.5ର ସ୍କୋୟାର ମାଇନସ୍ କାହାର ସ୍କୋୟାର ନା ପି ର ସ୍କୋୟାର। କାହାର ସ୍କୋୟାର? ପି ର ସ୍କୋୟାର, ଅର୍ଥାତ୍ 2.4ର ସ୍କୋୟାର ର କ'ଣ ନା ବର୍ଗମୂଳ, ର ବର୍ଗ ମୂଳ। ତ ଦେଖ, ତେଣୁ 2.5, ମୁଁ କହିଥିଲି କ'ଣ ନା ଦଶମିକ ଭୁଲିଯିବ, ଦଶମିକ ଭୁଲି ଯାଅ। ତ ଭୁଲିଗଲା ପରେ ଦଶମିକ କ'ଣ ରହୁଛି ନା 25। କେତେ ରହିଲା? 25। 25ର ସ୍କୋୟାର କ'ଣ ନା 625। କେତେ? 625। 25ର ସ୍କୋୟାର କେତେ ନା 625। ତେଣୁ ଦଶମିକ ଗୋଟେ ଛାଡ଼ିକି ଥିଲା ନା, ତେଣୁ ଏଠି କ'ଣ କରିବ ନା ଦୁଇଟା ଛାଡ଼ିକି ବସେଇଦେବ। ମଝିରେ ବିୟୋଗ ଚିହ୍ନ ଅଛି, ବିୟୋଗ ଦେଇଦିଅ। ତାପରେ ଦେଖ, 2.4, ହଁ, 2.4ର ସ୍କୋୟାର କହିଛି। ତେଣୁ 2.4 କ'ଣ ଦଶମିକ ଭୁଲି ଯାଅ, ତାହେଲେ କେତେ ହେଉଛି? 24। ତ 24ର ଆଉ ଟିକେ ଟିକେ ଆଗରୁ ଆମେ କ'ଣ କରିଥିଲେ? ବର୍ଗ ବାହାର କରିଥିଲେ କେତେ? 576। ଅର୍ଥାତ୍ 24ର ବର୍ଗ କେତେ ନା 24 ଗୁଣନ 24, ଅର୍ଥାତ୍ 576 ନା। ତ ତେବେ ଏଠି ଗୋଟେ ଛାଡ଼ିକି ଦଶମିକ ଥିଲା, ତ ବର୍ଗ ବାହାର କରିସାରିବା ପରେ ଆମେ କେତେଟା ଛାଡ଼ିକି ଦଶମିକ ବସେଇଦେବା ନା ଦୁଇଟା ଛାଡ଼ିକି। ତ ୟାଙ୍କର କ'ଣ ନା ବର୍ଗମୂଳ। କ'ଣ? ବର୍ଗମୂଳ। ତ 625ରୁ 576 ଗଲା ପରେ କେତେ କେତେ ରହିବ? ତ ଆମେ କ'ଣ କର ନା ବିୟୋଗ କରିଦିଅ ବା 6.25ରୁ ବିୟୋଗ କରିବା କେତେ ନା 5.76। 15ରୁ 6 ଗଲା 9, 15ରୁ 6 ଗଲା 9। ବର୍ତ୍ତମାନ 1 ଅଛି, ଏଠୁ ଗଲା କେତେ? 1 ଗଲା, ତେଣୁ 11 ହେଇଗଲା। 11 7 ଗଲେ କେତେ? 4। ଦଶମିକ ଅଛି, ଦଶମିକ ବସିଦେଲେ। ଏଠୁ 1 ପଳେଇଥିଲା, ତେଣୁ 5 ଥିଲା, 5ରୁ 5 ଗଲେ 0, ଅର୍ଥାତ୍ 0.49। କେତେ ନା 0.49। ତେଣୁ ଆମେ ଲେଖିଦେଇପାରିବା 0.49ର ବର୍ଗମୂଳ। ତ ସେମିତିଆ ପୁଣି ଦଶମିକ ଭୁଲିଯାଅ। ଦଶମିକ ଭୁଲିଗଲା ପରେ ଆଉ କେତେ ଅଛି ନା 49। କେତେ? 49। 49ର ବର୍ଗମୂଳ କେତେ ହେଇଯିବ ନା 7 ସତା 49। କେତେ? 7 ସତା 49। ତେଣୁ ଆମେ କ'ଣ ପାଇବା ନା 7 ପାଇବା। ଦୁଇଟା ଛାଡ଼ିକି ଦଶମିକ ବସିଥିଲା। ମୁଁ କହିଥିଲି କ'ଣ ନା ଯେତେବେଳେ ବର୍ଗମୂଳ ହଟେଇବ, ତେଣୁ ଗୋଟେ ଛାଡ଼ିକି ଦଶମିକ ବସେଇବ ଡାହାଣ ଆଡ଼ୁ। ତେଣୁ ଆମେ ଗୋଟେ ଛାଡ଼ିକି ବସେଇଦେଲେ ତ ଆମେ ପାଇଯିବା ଉତ୍ତର କେତେ ନା 0.7 ସେଣ୍ଟିମିଟର। ତ ଆମେ କେତେ ପାଇଗଲେ ନା 0.7 ସେଣ୍ଟିମିଟର। କ୍ଲିଅର? ତ ସେମିତିଆ ଟୁ ଆଇଟା ବି କରିପାରିବ, ଥ୍ରୀ ଆଇଟା ବି କରିପାରିବ ଆରାମସେ। 2 ନମ୍ବର ଟୁ I. Two ଆଇରେ କ'ଣ ଅଛି ନା 4.1 ଦେଇଛି, 4 ଦେଇଛି। ମୁଁ ଆଉ ସୂତ୍ର ଫୂତ୍ର ଲେଖୁନି, ସିଧାସଳଖ କରିଦେଉଛି। ତ 4.1 ଆଉ 4 ଦେଇଛି ନା, ତେଣୁ 4.1 ଆଉ 4 ଦେଇଛି ମାନେ କ'ଣ ନା 4.1ଟା ହେଇଯିବ କର୍ଣ୍ଣ, ଆଉ ଗୋଟେ 4ଟା କ'ଣ ହେଇଯିବ? ବାହୁ। ତେଣୁ ମୁଁ କ'ଣ କରିବି ନା କର୍ଣ୍ଣରୁ ବିୟୋଗ କରିଦେବି କାହାକୁ ନା ଆଉ ଗୋଟେ ଯେଉଁଟା ଦେଇଛି।
ଅର୍ଥାତ୍ 4.1ରୁ ବିୟୋଗ କରିଦେଲି କ'ଣ ନା 4ର ସ୍କୋୟାରକୁ। 4.1ର ସ୍କୋୟାର ବିୟୋଗ 4ର ସ୍କୋୟାର। ମୁଁ ଡାଇରେକ୍ଟ ଲେଖିଦେଲି ବି ସମାନ, ମୁଁ ଆଉ ଫର୍ମୁଲା ଲେଖୁ ନାହିଁ। ତମେ କିନ୍ତୁ କରିବା ଆଗରୁ ଆଗେ ସୂତ୍ରଟାକୁ ଟିକେ ଲେଖିଦେବ। କ୍ଲିଅର? ତ ଦେଖ, ବର୍ତ୍ତମାନ ଏଗୁଡ଼ା ସବୁ ମିଟରରେ ଦେଇଛି। କ'ଣ ଦେଇଛି? ମିଟର। ତେଣୁ ମିଟରରେ ଦେଇଛି ମାନେ ଉତ୍ତର ବାହାରିବ ବି ଆମର କ'ଣ ନା ମିଟରରେ ବାହାରିବ। ତେଣୁ ଆମକୁ କ'ଣ କହୁଛି? 4.1ର ସ୍କୋୟାର, ଅର୍ଥାତ୍ 4.1 ଗୁଣନ 4.1। ଅର୍ଥାତ୍ ଦଶମିକ ଭୁଲି ଯାଅ, ଗୁଣି ଚାଲ। 1 1 1, 1 4 4, 4 କେ 4, 4 ଚଉ 16। ତ ଆମେ କେତେ ପାଇବା? 1 4 4 8, 1681। କେତେ? 1681। ତ ଏଠି ବର୍ତ୍ତମାନ ଦଶମିକ ଥିଲା, ଡାହାଣ ଆଡ଼ୁ ଗୋଟେ ଛାଡ଼ିକି ଥିଲା, ଉପରେ ବି ଗୋଟେ ଛାଡ଼ିକି ଥିଲା। ତେଣୁ ଆମେ ଯେଟା ଉତ୍ତର ପାଇଲେ, କେତେଟା ଛାଡ଼ିକି ବସେଇବା ନା ଦୁଇଟା ଛାଡ଼ିକି ବସେଇଦେଲେ। କେତେଟା ଛାଡ଼ିକି? ଦୁଇଟା ଛାଡ଼ିକି। ତେଣୁ ଆମେ ପାଇଗଲେ କ'ଣ ନା 16.81 ବିୟୋଗ 4ର ସ୍କୋୟାର କେତେ ନା 4ର ସ୍କୋୟାର ହେଲା 16। କେତେ? 16 ର ବର୍ଗମୂଳ। ତ ବର୍ତ୍ତମାନ ଦେଖ, 16.81 ଅଛି। କେତେ ଅଛି? 81। 16.81ରୁ ବିୟୋଗ କରିବା କେତେ ନା 16। ତେଣୁ 1 8 ଦଶମିକ ପଡ଼ିଲା, 16ରୁ 16 ଗଲେ କେତେ? 0। କେତେ ନା 16ରୁ 16 ପଳେଇଲେ ହେଲା 0 ନା। ତେଣୁ ଆମେ ପାଇଗଲେ କେତେ ନା 0.81ର ବର୍ଗମୂଳ। କେତେ ପାଇଲେ ନା 0.81ର ବର୍ଗମୂଳ। ତ 81, ତ ଦଶମିକ ଭୁଲି ଯାଅ, 81ଟା କାହାର ବର୍ଗମୂଳ ନା ନନୁଆ 81। କେତେ? ନନୁଆ 81। ତେଣୁ ଆମେ ପାଇଯିବା 9, ଦୁଇଟା ଛାଡ଼ିକି ଦଶମିକ ଥିଲା, ତେଣୁ ଆମେ ଗୋଟେ ଛାଡ଼ିକି ବସେଇଦେଲେ। ତେଣୁ 0.9 ମିଟର। କ'ଣ ପାଇଲେ? 0.9 ମିଟର। ତ ସେମିତିଆ ଦେଇଛି 12.5 ମିଟର ଓ 10 ମିଟର। ଏଟା ଲିଭିଦେଲି। ତାପରେ ଦେଖ, ନେକ୍ସଟ 3I କେତେ ଦେଇଛି? ଗୋଟେ ଦେଇଛି ଆମକୁ, ଆମେ ଡାଇରେକ୍ଟ ଲେଖିଦେଉଛି, ମୁଁ ଆଉ ସୂତ୍ର ଲେଖୁ ନାହିଁ। ଦେଖ, ଆମକୁ କ'ଣ ଦେଇଛି ନା 12.5 ମିଟର, ଆଉ ଗୋଟେ ଦେଇଛି କେତେ ନା 10 ମିଟର। ତମେ କ'ଣ କର ନା ବହିଟାକୁ ବାହାର କରି ଟିକେ ପାଖରେ ରଖିଥାଅ, ମୁଁ ଗୋଟେ ଗୋଟେ ବୁଝାଉଛି, ତମେ ଖାତା ବି ରଖିଥାଅ, କରୁଥାଅ। ହଁ, ବସିକି। 12.5, 10 ଦଶମିକ, ଆଉ ଗୋଟେ ଦେଇଛି 10 ନା। ତେଣୁ ଆମେ କ'ଣ କରିପାରିବା ନା ୟା ଭିତରୁ କର୍ଣ୍ଣ କେଉଁଟା ନା କର୍ଣ୍ଣ ହେଲା ଯେଟା ବଡ଼। ତେଣୁ 12.5 ନା। ତେଣୁ ଆମେ କ'ଣ କରିଦେବା ନା 12.5ର ସ୍କୋୟାର ବିୟୋଗ ଆଉ ଗୋଟେ ଥିଲା 10, 10ର ସ୍କୋୟାରର ବର୍ଗମୂଳ। ତେଣୁ ବର୍ତ୍ତମାନ ଯେଉଁ 12.5ର ସ୍କୋୟାର କେତେ ନା 12.5 ମାନେ କ'ଣ ନା 12.5 ଗୁଣନ 12.5। ଅର୍ଥାତ୍ ଆମେ ଯଦି ଦଶମିକକୁ ଭୁଲି ଯାଇ ତାହେଲେ କ'ଣ ହେଇଯିବ ନା 125 ଗୁଣନ 125। ତାହେଲେ 125ରେ 125 କି ଗୁଣି ଦିଅ। 125ରେ କ'ଣ କର ନା 125କୁ ଗୁଣି ଦିଅ। 5 ପଚା 25ରୁ 5 ହାତ ହେଲା 2, 5 ଦୁନେ 10, 2 12, 2 ହାତ ହେଲା 1। ତାପରେ ଦେଖ, 5 କେ 5 1 6, 2 ପଞ୍ଚା 10ରୁ 0 ହାତ ହେଲା 1, 2 ଦିନ 4 1 5, 2 କେ 2, 1 5 5, 1 ଦୁନେ 2, 1 1 1। ତ ବଡ଼ଟେ ଆସୁଛି ନା, 5 2 5 5 10 6 16, 6 ହାତ ହେଲା 1, 2 2 4 1 5। ତ ଆମେ କେତେ ପାଇଲେ? 15,625। ତେଣୁ ଆମେ ଲେଖିଦେଲେ 15,625, 15,625। ତ ବର୍ତ୍ତମାନ କଥା ହେଲା ଆମେ କେତେଟା ଛାଡ଼ିକି ଦଶମିକ ବସେଇବା ନା ଦଶମିକ ପରେ ଏଠି ଗୋଟେ ଥିଲା, ଏଠି ବି ଦଶମିକ ପରେ ଗୋଟେ ଥିଲା। ତେଣୁ ଆମେ ତଳେ କ'ଣ କରିବା ନା ଦୁଇଟା ଛାଡ଼ିକି ଦଶମିକ ବସେଇଦେଲେ, ଅର୍ଥାତ୍ ଆମେ କେତେ ପାଇଯିବା ନା 156.25। ତେଣୁ ଆମେ ଲେଖିଦେଲେ 156.25 ବିୟୋଗ 10ର ସ୍କୋୟାର, ଆମେ ଜାଣିଛେ 10 ଗୁଣନ 10 ଅର୍ଥାତ୍ 100। କେତେ? 100। ତ ବର୍ତ୍ତମାନ ଦେଖ, ତ 156.25, 156.25ରୁ ବିୟୋଗ କରିବା କେତେ ନା 100। ମୁଁ ଦଶମିକ ଦେଇକି ଦୁଇଟା ଶୂନ ଦେଇଦେଉଛି। କେତେ ବିୟୋଗ କରିବ ନା 100। ତ କେତେ ହେଇଗଲା ନା 5 2, ଦଶମିକ ରହିଲା 6 5, 1ରୁ 1 ଗଲେ 0। ତେଣୁ ଆମେ ବିୟୋଗ କରିଦେଲେ କେତେ ପାଇଯିବା ନା 56.25। କେତେ ନା 56.25।
ତେଣୁ ଆମେ ଲେଖିଦେଲେ 56.25ର ବର୍ଗମୂଳ। ତ ବର୍ତ୍ତମାନ ହେଲା ଆମେ କେମିତିଆ ବାହାର କରିବା ନା 56.25ର ବର୍ଗମୂଳ ନା ଦେଖ, ତେଣୁ 56.25ର ଦଶମିକଟାକୁ ହଟେଇ ଦିଅ ବା ଦଶମିକଟାକୁ ଭୁଲି ଯାଅ। ଭୁଲି ଯାଇ କ'ଣ କର ନା ଆମେ କେତେ ପାଇଲେ ନା 5625। ତ ୟାହାରି କ'ଣ କର ନା ଭାଙ୍ଗି ଭାଙ୍ଗି ଚାଲ, ୟାକୁ ହିଁ କ'ଣ କର ଭାଙ୍ଗି ଭାଙ୍ଗି ଚାଲ, ନିଜେ କର ଟିକେ, ମୁଁ ଟିକେ ଖାଲି କାଳିଟା ଭରିଦେଇ। କ'ଣ କର ୟାକୁ ନା ଭାଙ୍ଗି ଭାଙ୍ଗି ଚାଲ। 56.25କୁ ଭାଙ୍ଗ, କେତେ ହେଇଗଲା ନା ଫାଷ୍ଟ 5 ଦ୍ୱାରା ଭାଙ୍ଗ, 5 କେ 5, 5 କେ 5, 5 ଦୁନେ 10, 5 କେ 5, 5 ଦୁନେ 10, 5 ପଚା 25। ତ ପୁଣି ୟାକୁ ଭାଙ୍ଗ 5 ଦ୍ୱାରା, 5 ଦୁନେ 10, 5 ଦୁନେ 10, 5 ପଚା 25, ଆଉ 5 ପକାଅ ପୁଣି 5 ଚଉ 20, 5 ପଚା 25, 5 ନୂଆ 45, 3 ତିରି 9। ତ ଆମେ କ'ଣ ପାଇଯିବା ନା 5 ଗୁଣନ 5 ଗୁଣନ 5 ବା 1 2 3 4ଟା 5 2ଟା 3, 4ଟା 5 2ଟା 3। ତେଣୁ ଏହାକୁ କେମିତିଆ ଲେଖିବ ଦେଖ, ଯେତେବେଳେ ବର୍ଗମୂଳ ବାହାର କରିବା ଆମେ କ'ଣ ଜାଣିଛେ ନା 2ଟାରୁ ଗୋଟେ ନେବା, କେତେଟା? 2ଟାରୁ ଗୋଟେ। ତ 2ଟା 5ରୁ ଗୋଟେ 5, ପୁଣି 2ଟା 5ରୁ କ'ଣ କଲେ 2ଟା 5ରୁ ଗୋଟେ 5, ତ ଆଉ 2ଟା 5ରୁ କ'ଣ କଲେ ଆଉ ଗୋଟେ 5 ନେଇ ନେଲେ। ଦେଖ ଆଉ ଏଠି ଯେଉଁ 2ଟା 3 ଥିଲା, 2ଟା 3ରୁ କ'ଣ କଲେ ନା ଗୋଟେ 3 ନେଇ ନେଲେ। ତ 2ଟା 5ରୁ ଗୋଟେ 5, ପୁଣି 2ଟା 5ରୁ ଗୋଟେ 5, ପୁଣି 2ଟା 3ରୁ କ'ଣ ଗୋଟେ 3। ତ ବର୍ତ୍ତମାନ ଦେଖ ଗୁଣି ଦିଅ, 5 ପଚା 25, 25 ତିରି 75, 25 ତିରି 75। ତେଣୁ ଆମେ ପାଇଯିବା କେତେ ନା 75 ପାଇବା। 2ଟା ଛାଡ଼ିକି ଦଶମିକ ଥିଲା, ଆମେ କ'ଣ କରିବା ନା ଗୋଟେ ଛାଡ଼ିକି ଦଶମିକ ବସେଇଦେଲେ। କ'ଣ କଲେ? ଗୋଟେ ଛାଡ଼ିକି ଦଶମିକ ବସେଇଦେଲେ। ତେଣୁ ଏତିକି କ'ଣ ହେଇଯିବ ନା ମିଟର। କ'ଣ ହେଇଯିବ? ମିଟର। ବୁଝି ହେଉଛି କଥା? କ୍ଲିଅର? ତାପରେ ନେକ୍ସଟ ଦେଖିବା ଆଇଭି ଆଉ ଭି। ଆଇଭି ଆଉ ଭି। ଆଇଭିରେ କ'ଣ ଅଛି? 2 ନମ୍ବର ଆଇଭି ଆମକୁ ଗୋଟେ ଦେଇଛି 125, ଆଉ ଗୋଟେ ଦେଇଛି କେତେ 100। 125ଟା କ'ଣ ହେଇଯିବ? କର୍ଣ୍ଣ ହେଇଯିବ। ତେଣୁ ଆମେ ଲେଖିଦେଲେ 125ର ସ୍କୋୟାର ବିୟୋଗ ଆଉ ଯେଟା 100 ଦେଇଛି କ'ଣ ହେଇଯିବ? 100ଟା ହେଇଯିବ କାହାରରେ? ଆଉ ଗୋଟେ ଯେଟା ଆଉ ଗୋଟେ ବାହୁ ନା। ତେଣୁ ତ ଦେଖ 125ର ସ୍କୋୟାର କେତେ ନା 125 ଗୁଣନ 125। ଆଉ ଟିକେ ଆଗରୁ କରିଥିଲେ କିନ୍ତୁ ଭୁଲିଗଲେ ନାହିଁ, ପୁଣି ଆଉ ଥରେ ଗୁଣି ଦିଅ। 125 125 ଗୁଣି ଦିଅ, କେତେ ହେଲା ନା 5 ପଚା 25ରୁ 5 ହାତ ହେଲା 2, 5 ଦୁନେ 10, 2 12, 2 ହାତ ହେଲା 1, 5 କେ 5, 1 6। ତାପରେ ଦେଖ 2 ଗୁଣ 2 ପଞ୍ଚା 10ରୁ 0 ହାତ ହେଲା 1, 2 ଦିନେ 4 1 5, 2 କେ 2, ପୁଣି 1 ଗୁଣ 1 5 5, 1 ଦୁନେ 2, 1 1 1। ତ 5 2 5 5 10, 10 6 16, 6 ହାତ ହେଲା 1, 2 2 4 1 5, 15,625। ତ 5 2 5 5 10 6 16 6 ହାତ ହେଲା 1, 2 2 4 1 5 ପାଇଗଲେ। ତ ଆମେ କେତେ ପାଇଲେ? 15,625। କେତେ ପାଇଲେ ନା 15,625 ରୁ ବିୟୋଗ କରିବା। ଦେଖ 100ର ସ୍କୋୟାର, ତେଣୁ ଯେତେବେଳେ ତୁମେ 100 ଗୁଣନ 100 କରିବ କେତେ ପାଇଯିବ ନା 1 2ଟା ଶୂନଟା କ'ଣ ହେଇଯିବ ନା 4ଟା ଶୂନ ହେଇଯିବ ର ବର୍ଗମୂଳ। ତ ବିୟୋଗ କର, ବିୟୋଗ କଲେ କେତେ ହେଇଯିବ? ତ 5 2 6 5 ଏତିକି। ତ ଆମେ ପାଇଯିବା 5625, 5625। ତ ଆମେ ଆଉ ଟିକେ ଆଗରୁ 5625କୁ ଭାଙ୍ଗିଥିଲେ, ତ ଆମେ କେତେ ପାଇଥିଲେ? 75 ପାଇଥିଲେ। କେତେ? 75 ନା। ତ 75 ଗୁଣନ 75 କଲେ କେତେ ପାଇଯିବା ଆମେ? 5625 ନୁହଁ କି? 3 ଆଇଟା ଯେତେବେଳେ କରିଥିଲେ ଆମେ ସେତେବେଳେ ଖାଲି ଦଶମିକ ଥିଲା ନା, ତେଣୁ ବର୍ତ୍ତମାନ ଦଶମିକ ଫଶମିକ କିଛି ନାହିଁ। ତେଣୁ ଆମେ କ'ଣ ପାଇଯିବା? 75 ପାଇଯିବା। ତେଣୁ ଆମେ ଲେଖିପାରିବା 75 ମିଟର। କେତେ ତେଣୁ 5625ର ବର୍ଗମୂଳ କେତେ? 75 ମିଟର। ତାପରେ ନେକ୍ସଟ ଦେଖ, ନେକ୍ସଟଟା କ'ଣ କର ନା ତୁମ ପାଇଁ ହୋମୱାର୍କ ଦେଲି। ମୁଁ କ'ଣ କରିବି ନା ଏଇଟା ପରବର୍ତ୍ତୀ କ୍ଲାସ୍ରେ ଡିସ୍କସ୍ କରେଇଦେବି, ହେଲା କି? କେତେ ଦେଇଛି ନା 299 ମିଟର, ଆଉ ଦେଇଛି 276 ମିଟର। ତ ତୁମେ ଆଗେ କ'ଣ କର ନା ନିଜେ ଚେଷ୍ଟା କର, ତାପରେ ଯାଇକି ଆମେ ନେକ୍ସଟ କ୍ଲାସ୍ରେ ଏଇଟା କରେଇଦେବା। ତ ତୁମକୁ ହୋମୱାର୍କ ଦେଇଦେଲି ଭିଟା, 2 ନମ୍ବର ଭି, କ୍ଲିଅର? ତେଣୁ ଆଜି ପାଇଁ ସେସନ୍ ଏତିକି। ଆମେ କ'ଣ କରିବା ନା ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖାହେବା, ଆଉ 3 ନମ୍ବର ପାଖରୁ ନେଇକି ରେଷ୍ଟ ଯେଉଁ କ୍ୱେଶ୍ଚନ୍ ସବୁ ଅଛି। ତେଣୁ ଆଉ ଯଦି କ'ଣ କରୁଛନ୍ତି ନା ଯଦି ପ୍ରଥମ ଥର ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥି ଯେତେ ସବୁ ଅଛନ୍ତି ତାଙ୍କୁ ସବୁ ସେୟାର କରିଦିଅନ୍ତୁ, ଆଉ ଆମର ଟେଲିଗ୍ରାମ ଚ୍ୟାନେଲଟାକୁ ନିହାତି ଜଏନ୍ କରିଦିଅନ୍ତୁ। ଓକେ, ବାଏ। ଆଜିକା ସେସନ୍ ଏତିକି। ଆମେ ପୁଣି କ'ଣ ହେବ ନା ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ।